ତାମିଲନାଡୁର ତଞ୍ଜାଭୁରର ଏକ ସୁନ୍ଦର ପ୍ରେରଣାଦାୟୀ କାହାଣୀ, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ସମୁଦ୍ରରେ ମାଛ ଧରୁଥିଲେ କିଛି ମତ୍ସ୍ୟଜୀବୀ। ଏତିକି ବେଳେ ମାଛ ସାଙ୍ଗକୁ ଏକ ବଡ଼ ଧରଣର ସ୍ତନ୍ୟପାୟୀ ମାଛ ଡୁଗଙ୍ଗ ଜାଲରେ ପଡ଼ିଯାଇଥିଲା। ଜାଲରେ ଛଟପଟ ହୋଇ ଖୁବ୍ କରୁଣ ଅବସ୍ଥାରେ ଅନାଇ ରହିଥିଲା ଏହି ବଡ଼ ମାଛ। ପରେ ସେହି ମାଛକୁ ଉଦ୍ଧାର କରି ପୁଣି ସମୁଦ୍ରରେ ଛାଡ଼ି ଦେଇଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଏବେ ଏହି ପରିବେଶ ସୁରକ୍ଷାର ସୁନ୍ଦର ଓ ହୃଦୟସ୍ପର୍ଶୀ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ବିଲୁପ୍ତ ପ୍ରାଣୀମାନଙ୍କୁ ସୁରକ୍ଷା ଦିଗରେ ବଢ଼ୁଥିବା ସଚେତନତା ଓ ପ୍ରତିବଦ୍ଧତାକୁ ସମସ୍ତେ ତାରିଫ କରୁଛନ୍ତି। ସାରା ଦେଶରେ ଡୁଗଙ୍ଗ ସୁରକ୍ଷାକୁ ନେଇ ଭାରତର ପ୍ରଥମ ରାଜ୍ୟ ଭାବେ ଉଦାହରଣ ସୃଷ୍ଟି କରିଛି ପାଲ୍କ ବେ ଅଞ୍ଚଳ। ଏହାଦ୍ୱାରା ମୃଦୁ ସମୁଦ୍ର ସ୍ତନ୍ୟପାୟୀମାନେ ସୁରକ୍ଷିତ ଆବାସ ପାଇପାରୁଛନ୍ତି।